ଟ୍ୟାପ୍ ପାଣିରେ ମୁହଁ ଧୋଇବା ମହଙ୍ଗା ପଡ଼ିଲା। ଟ୍ୟାପ୍ ପାଣିରେ ଥିବା ମସ୍ତିଷ୍କ ନଷ୍ଟ କରୁଥିବା ଏମିବା ପାଇଁ ଜଣେ ବ୍ୟକ୍ତିଙ୍କ ଜୀବନ ଯାଇଛି। ଫ୍ଲୋରିଡାର ଚାର୍ଲୋଟ ସିଟିରେ ଏଭଳି ଚକିତ କଲା ଭଳି ଘଟଣା ସାମ୍ନାକୁ ଆସିଛି। ଏନେଇ ଫ୍ଲୋରିଡା ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିବା ପରେ ଟ୍ୟାପ୍ ପାଣି ବ୍ୟବହାର ନେଇ ସତର୍କତା ଜାରି ହୋଇଛି। ଟ୍ୟାପ୍ ପାଣି ବ୍ୟବହାର କରିବା ପୂର୍ବରୁ ତାକୁ ଫୁଟେଇ ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। ନେଗ୍ଲେରିଆ ଫୋଲେରି ନାମକ ଏକ ଏମିବା ମଣିଷ ଦେହରେ ପ୍ରବେଶ କରିବା ପରେ ଏହା ମୃତ୍ୟୁର କାରଣ ପାଲଟିଛି। ନାକ ଦ୍ୱାରା ଏହି ଏମିବା ମଣିଷ ଶରୀରରେ ପ୍ରବେଶ କରିଥାଏ ଏବଂ ସିଧାସଳଖ ମସ୍ତିଷ୍କକୁ ଯାଇ ମସ୍ତିଷ୍କର ଟିସ୍ୟୁକୁ ନଷ୍ଟ କରିଥାଏ। ଏହା ଘାତକ ସଂକ୍ରମଣ ସୃଷ୍ଟି କରିଥାଏ, ଯାହା ନିଶ୍ଚିତ ମୃତ୍ୟୁର କାରଣ ପାଲଟିଥାଏ। ଏହି ସଂକ୍ରମଣରେ ମୁଣ୍ଡବିନ୍ଧା, ଜ୍ୱର, ନାକ ବହିବା, ସନ୍ତୁଳନ ହରାଇବା, ମୂର୍ଚ୍ଛା ହେଇଯିବା ଆଦି ଲକ୍ଷଣ ପ୍ରକାଶ ପାଇଥାଏ। ଲକ୍ଷଣ ଗୁରୁତର ହେବା ପରେ ମଣିଷ ଏମିତିକି କୋମାକୁ ମଧ୍ୟ ଚାଲିଯାଇପାରେ ବୋଲି କୁହାଯାଉଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ଏମିବା କଥାଟି କୁହାଯାଉଛି ଫ୍ଲୋରିଡାରେ, ଏମିବା ଯାହା ଆମେ ଜାଣିଛେ ଯେ ସୃଷ୍ଟିର ଆରମ୍ଭରୁ ଏଇ ଜୀବଟି ରହିଛି, ସେଇ ଜୀବଟି ଏତେ ମାରାତ୍ମକ ହେଇପାରେ ଆଉ ଯାହା ଆମେ ଦେଖୁଛେ ଜଣେ ବ୍ୟକ୍ତି ପ୍ରାଣ ହରାଇଛନ୍ତି ଏଇଥିପାଇଁ ଯେ ସେ ଟ୍ୟାପ୍ ପାଣିରେ ମୁହଁ ଧୋଇଦେଲେ।
ମୃଣାଲ ବାବୁ, ଆମର ଯୋଉ ଆମିବା ହୁଏ ସେଇଟା ଇଣ୍ଟେଷ୍ଟିନାଲ ଆମିବା, ବୁଝିଲେ? ସେଟାକ ଏଣ୍ଟାମିବା ହିଷ୍ଟୋଲିଟିକା। ଏଇଟା ସେଇ ଆମିବା ଫ୍ୟାମିଲିର, ୟାକୁ କହନ୍ତି ଫ୍ରି ଲିଭିଂ ଆମିବା। ତ ସେ ଫ୍ରି ଲିଭିଂ ଆମିବା ଦି ପ୍ରକାର ଅଛି, ଗୋଟେ ହେଲା ଏକାନ୍ଥାମିବା ଆଉ ଗୋଟେ ନେଗ୍ଲେରିଆ। ଏଗୁଡାକ ଫ୍ରି ଲିଭିଂ ମାନେ ଆମର ଯୋଉଠି ମାନେ ସେଇଠି ସେମାନେ ମିଳିଯିବେ। ୟୁଜୁଆଲି ପାଣିରେ ମିଳନ୍ତି ଆଉ ଇଣ୍ଡିଆରେ ବେଶ ହୁଏ କେସ୍। ଆଉ ଟିକେ ଟେମ୍ପରେଚର ଯଦି ୱାର୍ମ ରହିବ, ତାଙ୍କର ଗ୍ରୋଥ ଆଣ୍ଡ ମଲ୍ଟିପ୍ଲିକେସନ ପାଇଁ ସୁବିଧା ହୁଏ। ତେଣୁ ଏଇ ଯୋଉ ତାଙ୍କର ୱାଟର ସପ୍ଲାଇଟା କୋଉ ଗୋଟେ ଲେକ୍ କି ପଣ୍ଡ କୋଉଠି ଗୋଟେ ଆସୁଥିବ, ଆଉ ଏମାନେ ସେଇଠି ଗ୍ରୋ କରନ୍ତି। ତେଣୁ ସେ ନାକ ସେଥିରେ ଧୁଆ ଧୁଇ କରିଥିବେ, ଏମାନେ ସିଧା ନାକରୁ ପଶିଯାଆନ୍ତି ବ୍ରେନକୁ।
କିନ୍ତୁ ଆମେ ଯେମିତି ବ୍ୟବହାର କରୁଛୁ ସିଧାସଳଖ ପାଣିକୁ, ଏଠି କେହି ହେଲେ ଫୁଟଉ ନାହୁଁ ବା ସେଭଳି ୱାଟର ଟ୍ରିଟମେଣ୍ଟ କରି ତାକୁ ବ୍ୟବହାର କରୁନାହୁଁ, ଟ୍ୟାପ୍ ପାଣି ମଧ୍ୟ ବ୍ୟବହାର କରୁଛୁ। ମାନେ ଏ ଫ୍ଲୋରିଡାରେ ଏ ପ୍ରକାର ଚିତ୍ର ଆସିଛି, ଅନ୍ୟ କେଉଁ ସ୍ଥାନରେ ବି ତାହା ମାରାତ୍ମକ ହେଇପାରେ କି, ବିଶେଷ କରି ଇଣ୍ଡିଆନ କଣ୍ଡିସନରେ?
ଇଣ୍ଡିଆନ କଣ୍ଡିସନରେ ଆକ୍ଚୁଆଲି ଏ ଯୋଉ ପୋଖରୀ ମାନଙ୍କରେ ଗାଧେଇକି ହେଇଛି କେସ୍, ଆମେ ଦେଖିଛୁ ଯେ ସେ ପୋଖରୀରେ ଗାଧେଇଲେ। ବଟ୍ ଇଏ କଣ କରେ, ଆଶ୍ଚର୍ଯ୍ୟ କଥା, ମାନେ ଯଦି 100 200 ଲୋକ ଗାଧେଇବେ ବି ସେଇ ଜାଗାରେ, ହୟତ 2 କି 4 ଲୋକଙ୍କୁ ଇନଫେକ୍ସନ ହେଇପାରେ। ସମସ୍ତେ ଏଥିରେ ପଡନ୍ତିନି। ତେଣୁ ସୁଇମିଂ କରିବା, ବାଥ୍ କରିବା, ଏମିତି ଫ୍ଲୋରିଡାରେ କେତେ ଲୋକ ଅଛନ୍ତି, ସେମ୍ ଟ୍ୟାପ୍ ୟୁଜ କରୁଥିବେ, ବଟ୍ ଇଏ ଗୋଟେ ଆକ୍ସିଡେଣ୍ଟାଲ କେସେସ୍। ଆଉ ଆପଣ ଦେଖନ୍ତୁ, 2022ରେ ବି ୟୁଏସଏ ତିନିଟା ଏଇ କେସ୍ ରିପୋର୍ଟ କରିଥିଲା, ବ୍ରେନ୍ ଇଟିଂ ଆମିବା କରିକିରି।
ତେଣୁ ନିଶ୍ଚୟ ଏମିବା ଯେଉଁଭଳି ଭାବରେ ସୂଚନା ଆସିଛି, ଫ୍ଲୋରିଡାର ଯେଉଁ ସୂଚନାଟି ରହିଛି, ବିଭିନ୍ନ ସମୟରେ ଯେମିତି ଆପଣ ମଧ୍ୟ ଆଲୋଚନା କରୁଛନ୍ତି, ବିଭିନ୍ନ ସମୟରେ ଏଭଳି ସୂଚନା ଆସିଥାଏ। ଏମିବା କେତେ ମାରାତ୍ମକ ହୋଇପାରେ ତାର ଇଏ ଜ୍ୱଳନ୍ତ ଦୃଷ୍ଟାନ୍ତ ବୋଲି କୁହାଯାଉଛି। ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର ଆଲୋଚନା ରହିଥିବାରୁ।